ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆମେ ଆଜି ପଳେଇ ଆସିଛୁ ଅନୁଗୁଳ ବୁଢ଼ୀ ଠାକୁରାଣୀ ମନ୍ଦିର। ସମସ୍ତେ ମାଉସୀ, ନନା ସମସ୍ତେ ଆସିଛନ୍ତି। ତ ଚାଲନ୍ତୁ ଦେଖିବା ମନ୍ଦିର ଆଜି କେତେ ଜାମ୍ ଅଛି। ଠିକ୍ ଅଛି, ଚାଲ। ଭୋଗ କିଣୁଛନ୍ତି। ନନାଙ୍କ ଟିକେ ହିସାବ ପତ୍ର ଥାଏ ଟିକେ ଦଉନାହାନ୍ତି।
ଏଇ ଯୋଉ ଶିବ ମନ୍ଦିର ପାଇଁ।
ହଁ, ଦେଖ ଦେଖ ଦେଖ। ମାଉସୀ, ମାଉସୀ, ତମେ କୋଉ ମନ୍ଦିର ଆଇଛ? କୁଆଡ଼େ ଯାଇଥାନ୍ତ? କୁଆଡ଼େ ଆଇଛ? ଇଏ ବୋପା, ଇଏ କଣ?
ମକର ସଂକ୍ରାନ୍ତିରେ ଖାଲି ପେଟରେ ମାଙ୍କ ପାଖକୁ ହେଇଛି।
ଆଉ ତମେ କୁଆଡ଼େ ଆଇଛ? ବହୁତ ତମେ କୋଉଠି ଯାଇଥାନ୍ତ ମତେ କହିଲା ଆଗ।
ମାଙ୍କ ପାଖକୁ ଆଗ ଗୁହାରି କରିବୁ, ତାପରେ ଆମେ ଯିବୁ ବାପା।
ବାସ୍।
ପାଖେ ଅଳି କଲେ ବାପା ମିଳିବେନି।
ଆଚ୍ଛା। ଅମୁ, ତମେ କୋଉଠିକି ଆଇଛ? ମୁଁ କଥା ତମ ପ୍ଲାନିଂ କୋଉଠି ଥିଲା ଯିବା ପାଇଁ? ନୂଆ ମନ୍ଦିର। ହଁ। ମାନେ କେତେଟା ମନ୍ଦିର ଫାଇନାଲ ପରେ ବୁଢ଼ା ମନ୍ଦିର ଫାଇନାଲ ହେଲା। ହଁ। ତାକୁ ଭୋକ ହେଲାଣି। ନନା ଏଠି ଭୋଗ କିଣି ସାରିଲାଣି। ଭୋଗ କିଣି ସାରିଲାଣି। ଭୋଗ ଆମର କିଣା ସରିଲାଣି।
ମୁଁ ତାକୁ ଧରୁନି। ମୀରା ଗଲା।
ହଉ, ଠିକ ଅଛି, ଦେଇଦେବା ଦେଇଦେବା। ଚାଲ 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 ଚାଲ। ଦେଖନ୍ତୁ, ମନ୍ଦିର ଆମେ ଯିବୁ କ'ଣ, ପ୍ରବଳ ପୁରା ଭିଡ଼ ହେଇସାରିଲାଣି, ପୁରା ଜାମ୍। ବାବରେ, କେତେ ଜାମ୍ ହେଇଛି, ପୁରା ଲାଇନ୍ ଲାଗିଛି। ଚାଲ।
ମାଡ଼ି ଯାଉଛି ତୋର।
ହେଲା, ଆମେ ଆସିକି ପହଞ୍ଚିଗଲୁ ଠାକୁର। ସମସ୍ତଙ୍କର ମୁଁ କଲି, ମୋ ଭିଡ଼ କଲେ ମୋ ଦିଅର ବାବୁ। ତ ଦେଖନ୍ତୁ କେତେ ଲାଇନ୍ ଲାଗିଛି, ଏତେ ମଝିରେ ଦର୍ଶନ କରିବାଟା କଣ ସମ୍ଭବ କି ଆପଣଙ୍କ ପକ୍ଷେ?
ପଛରେ ଭାଇ, ଭାଇ, ପଛରେ ଯୋଉ।
ତ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କ'ଣ ସବୁ ହଉଛି ଦିନରେ। ଏଟା ଖରାପ ଜିନିଷ। ଚିଚିରି ଜଗ ଦେଖିବା କଥା। ଦୀପ ରେଡି କରୁଛନ୍ତି। ହଁ, ଯାଉଛି। ଦର୍ଶନ କରିବା ପାଇଁ ଆଗ ଶିବଙ୍କ ଦର୍ଶନ କରିକି ତାପରେ ଠାକୁର ମାଙ୍କ ପାଖକୁ ଯିବା। ଠିକ ଅଛି, ଚାଲ ଯିବା। ଏଇଠି ବହୁତ ଲାଇନ୍ ଲାଗିଛନ୍ତି, ଏଇଠି ବହୁତ ଲାଇନ୍ ଲାଗିଛନ୍ତି। ତାଙ୍କୁ ଟିକେ ବୁଲଉନ, ଦେଖ ଦେଖ ଦେଖ। କରିଦେଇକି ପଳେଇ
ଏଇ ଗଲା, ଏଇ ଗଲା, ଏଇ ଭିତରେ ବୋଲା ଏଇ।
ଫାଇନାଲି ଦର୍ଶନ ସରିଗଲା ଆମର ମାଙ୍କ ପାଖରେ, ଆଉ ମୋ ଶିବ ଠାକୁରଙ୍କ ପାଖରେ ଦର୍ଶନ ସରିଗଲା। ତ ମାନେ ଏବେ ସରିନି, ମାନେ ଏପର୍ଯ୍ୟନ୍ତ ବୋଉ ମାଉସୀ ଭିତରେ ବସିଛନ୍ତି, କିନ୍ତୁ ଆମେ ଟିକେ ଅଧିକ ଚାଲାକ ଲୋକ ତ ବାହାରେ ଦର୍ଶନ କରିକି ପଳାଉଛୁ, ହଁ କି ନାଇଁ? ଚାଲ ଯିବା ଦେଖିବା। ସବୁ ସମସ୍ତେ କୁଆଡ଼େ ଗଲେ, ସମସ୍ତେ ଖୋଜିବାକୁ ପଡ଼ିବ ନା କୁଆଡ଼େ। ଯିଏ ଯୁଆଡ଼େ ବାଟ ବାଟ ସବୁ ଅଲଗା ହେଇଯାଉଛନ୍ତି, ପୁଣି ସମସ୍ତଙ୍କୁ ସାଉଣ୍ଡ ଆଣିବାକୁ ପଡ଼ିବ। ଚାଲ। ଶିବ ଠାକୁରଙ୍କ ଦର୍ଶନ ହେଲା, ମାଙ୍କ ଦର୍ଶନ ହେଇଗଲା। ଏବେ ଜଗନ୍ନାଥ ମନ୍ଦିର ଯିବା, କାଳିଆ ଠାକୁରଙ୍କୁ ଦର୍ଶନ କରିବା। କୋଉ ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ। ଚାଲ।
ଭାଉଜ, ଭାଉଜ, ଓ ଭାଉଜ।
ଭାଇ, ବ୍ଲଗ ପକଉନ।
ଯାଇ କି ଗୋଟେ ଜାଣିଲା ତ, ଏଇ ଯାଇ କି ଗୋଟେ ଜାଣିଲା ସେଇଟା ଭିଡ଼ିଓଟା।
ମାନେ ମୁଁ ଠାକୁର ଦର୍ଶନ କରି ଆସି ମତେ ମାନେ ମୋ ଫ୍ୟାନ୍ସ ଦେଖିକି କହୁଛନ୍ତି, ଦିଦି ତମ ମଣ୍ଡା ପିଠା। ମାନେ ମଣ୍ଡା ପିଠା ଦେଖିକି ମତେ ସବୁ ଚିହ୍ନୁଛନ୍ତି ହେଲା। ଯେହେତୁ ମୋ ଆଇଡି ଛଡ଼ା ହେଇଛି ନା, ତ ସେଇଥିପାଇଁ ମତେ ସମସ୍ତେ ଦିଦି କହୁଛନ୍ତି, ଦିଦି ମଣ୍ଡା ପିଠା। ମାନେ ମନ୍ଦିରକୁ ମଣ୍ଡା ପିଠା ମୁଁ କୋଉଠୁ ଆଣିବି? ସମସ୍ତେ ମତେ ମଣ୍ଡା ପିଠା ଦେଖିକି ଚିହ୍ନୁଛନ୍ତି ଗୋଟେ ବ୍ଲଗର ବୋଲି। ଚାଲ, ଜଗନ୍ନାଥ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ପ୍ରବଳ ଜାମ୍ ହେଇଛି। ପୁଅ କାଳିଆ, ପୁଅ କାଳିଆ, ଏ କାଳିଆ, ଏ କାଳିଆ, ହଁ କାଳିଆ। ଅଭଡ଼ା ଆସିଗଲା, ଆମେ ଅଭଡ଼ା ଖାଇବୁ ଏବେ।
ନାଇଁ ବେ।
ର ର ର, ଏଇ ଦେଖ ଦେଖ, ମିଠା ହର୍ନ।
ବାବୁ ଆସ।
ଇସ୍ ମାମା।
ଡାଲି ଭାତ ଖାଇବ। ଆଉ କିଏ ଖାଇବ? ସେମାନେ ଖାଇବେ।
ଦର୍ଶନ ଆମର ସରିଗଲା। ଭଲ ଭଲ ଟିକେ ଭିଡ଼ ଥିଲା, କିନ୍ତୁ ଭିଡ଼ ଭିତରେ ବି ଭଲସେ ଦର୍ଶନ ହେଇଗଲା ମାଆଙ୍କର। ଆଉ ଆମର ସବୁ ଠାକୁର ସମସ୍ତଙ୍କର ଭଲ ହେଇଗଲା। ଟିକେ ଥିଲା ଡିଷ୍ଟର୍ବାନ୍ସ, ଟିକେ ହେଇଗଲା, ଭଲ ଲାଗୁନି। ସେଥିପାଇଁ ଯିବା ଏବେ ଘରକୁ ଯିବା, ଦେଖିବା। ଏପଟେ ବୋଉ ନନା ସମସ୍ତଙ୍କ ଦର୍ଶନ ଭଲ ସରିଲା। ସାଙ୍ଗଙ୍କୁ ପଚାରିକି ଜାଣିଦେବା ତାଙ୍କ ଦର୍ଶନ ହେଲା, ପଚାରିଦିଅ ଟିକେ ସମସ୍ତଙ୍କ ଦର୍ଶନ। ନା, ଦର୍ଶନ କେମିତି ଥିଲା? ନା, ଦର୍ଶନ କେମିତି ଥିଲା? ଭଲ ଥିଲା ନା କଣ କହୁନ କିଛି? କିଛି କହିପାରିଲେନି। ବୋଉ, ତମ ଦର୍ଶନ କେମିତି ଥିଲା?
ପୁରା ବଢିଆ।
ବଢିଆ ଥିଲା। ମାଉସୀ, ତମର?
ଭଲ ଥିଲା, ଦର୍ଶନ କଲୁ, ଖାଇଲୁ ଅବଢା।
ବଢିଆ ଠାକୁର ଦେଖାଗଲେ ସମସ୍ତେ।
ବୁଢୀ ଠାକୁରାଣୀକି ଦେଖିଲୁ, ଜଗନ୍ନାଥଙ୍କୁ ଦେଖିଲୁ।
ଯେହେତୁ ଆଜି ମକର ସଂକ୍ରାନ୍ତି, ବାହାର ଜିନିଷ କିଛି ଖାଇ ହେବନି, ଆପଣମାନେ ଜାଣିଥିବେ ହେଲା। ଯଦି ବାହାର ଜିନିଷ ଖାଇ ହେବନି, ସେଥିପାଇଁ ମୁଁ ଘରେ ଗୁପଚୁପ୍ ଆଉ ଚାଟ୍ ପାଇଁ ପ୍ରିପାରେସନ୍ କରୁଛି, ଯେଉଁଟାକି ସନ୍ଧ୍ୟାବେଳେ ଆମେ ଖାଇବୁ, 4ଟା 5ଟା ଭିତରେ ଆମେ ଖାଇବୁ। କ'ଣ ପାଇଁ ନା ବାହାର ଜିନିଷ ଆଜି ଖାଇ ବିଲକୁଲ ମନା ଆମ ଘରେ, ଠିକ୍ ଅଛି। ଯେହେତୁ ଆମର ମାନେ ବ୍ରାହ୍ମଣ ବୈଷ୍ଣବ ଘର, ଆମ ଘରେ ଟିକେ ଠାକୁର ଟିକେ ନୀତି ନିୟମ ଟିକେ ପୂଜା ଅଧିକା ଥାଏ, ତ ସେଥିପାଇଁ ଆମେ ଆଜି ବାହାର ଜିନିଷ କିଛି ବି ଖାଇବୁନି। ଯାହା ବି ଆଜି ଖାଇବୁ, ଆମେ ସେ ବି ଘରେ ବନେଇକି ଖାଇବୁ। ତ ଚାଲ ଦେଖିବା, ଫାଷ୍ଟ ଅଫ୍ ଅଲ୍ ମୁଁ ଗୁପଚୁପ୍ ଛାଣିଦେବି। ଗୁପଚୁପ୍ ଛାଣିଲା ପରେ ଏପଟେ ଆଳୁ ମଟର ବସି ଯାଇଛି, ସିଝା ସିଝାଲାଣି। ତାପରେ ତେଲ କଡ଼େଇ ବସେଇକି ଗୁପଚୁପ୍ ପ୍ରିପାରେସନ୍ ରେଡ଼ି କରିଦେବି। ଆମ ସାନ ଦିଅର ବାବୁ ମାନେ ଅର୍ଜୁନ ଆସିଲେ ତା ମସଲା ଏକା ସବୁ ପ୍ରିପାରେସନ୍ କରିବେ। ଦେଖିବା ଆଜି ଫାଷ୍ଟ ଟାଇମ୍ ବନା ହେଉଛି, କେମିତି ଲାଗୁଛି ଘରେ। ସଂକ୍ରାନ୍ତିରେ ଚାଟ୍ କରାହେଇଛି, କି ଲାଗୁଛି?
ସଂକ୍ରାନ୍ତିରେ ଚାଟ ଖାଆନ୍ତି?
ତମେ ତ ଖାଇଲ ନା।
ଏରା ପିଆଜ ରସୁଣ ପକେଇ ତମେ ମାରା କରୁଛ ଦେହରାକୁ।
ତମର ପାଇଁ ସଂକ୍ରାନ୍ତି କିଛି ନାହିଁ, ତମ ପାଇଁ ସବୁ ସମାନ ହେଇଯାଉଛି। ହଉ, କି ଲାଗୁଛି କିନ୍ତୁ ଭଲ ଲାଗୁଛି? ଘରେ କରାହେଇଛି।
ଭଲ ଲାଗୁଛି, ଖଇ ଖଇକିରି ପେଟ ବାକି ସାରିଲାଣି ମୋର।
ବୋଉଙ୍କର କଣ କହୁଛି? ବୋଉ, ତମର କଣ ଆଜି? ତମର ତ ବିନା ପିଆଜ ରସୁଣ।
ସଂକ୍ରାନ୍ତିରେ ବିନା ପିଆଜରେ ମୁଁ ଖାଉଛି, ତାପରେ ଆଳୁ ବି ବେଶୀ ଖାଇବିନି। ମୋର ହେଲା ମକା ଚାଟ୍।
ନାଇଁ, ପାମ୍ପୁଡ଼ି ପଡିଛି ପୁଣି ସେପଟେ।
ହଁ, ପାମ୍ପୁଡ଼ି ମକା ଚାଟ୍ ହେଇଛି, ଦେଖିବା କେମିତି ଟେଷ୍ଟ। ୱାଓ, ବଢିଆ ହେଇଛି।
ତୁଇ ତୋର ନାଇଁ ନା, ତୋର ନାଇଁ ନା।
ବାବା, ଟିକେ ଚାଖିଦେଲ। ୱାଓ, କେମିତି ହେଇଛି? ଭଲ ଭଲ।
ଏଇଠି।
ଇନ୍ତି ଇନ୍ତି।
ବାଃ, ଯା ହଉ। ଆମର ଏପଟେ ଆହୁରି ରେଡ଼ି ହଉଛି, ଦିଅର ବାବୁ ଆମର କରୁଛନ୍ତି ନା।
କାକୁଡ଼ି ଅଧିକ ପଡୁଛି ହେଲା।
ଓକେ, ମୋର କାକୁଡ଼ି ଅଧିକା, ମୁଁ ଟିକେ କାକୁଡ଼ି ଖାଏ।
ନିଅ ନିଅ ନିଅ। ପିଙ୍କି।
ଓକେ, ପିଙ୍କି ଭାଉଜ, ଏଇଟା ମୋର ପୁରା ରେଡ଼ି ହେଇଯାଇଛି।
ରାଜୁ କାଢି ଦଉନ କୋଉ ଜାଗାରେ ବନେଇ।
ରାଜୁ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କର ନିଜ ନିଜ ପ୍ଲେଟ୍ ନିଜେ ରେଡ଼ି କରୁଛନ୍ତି। ମାନେ ସେ ଖାଲି ତିଆରି, ମାନେ ମୁଁ ସବୁ ତିଆରି ଫିଆରି କରେ, ସେ ରେଡ଼ି କରୁଛନ୍ତି। ଆଉ ତ ଲମ୍ବେଇ ଖାଇଗଲେଣି। ଅଜୁ, ରିଭ୍ୟୁଟା କ'ଣ ଦବ?
ଭଲ ହେଇଛି।
ଭଲ ହେଇଛି, ମାନେ ଆଗ ପେଟ ଶାନ୍ତି, ତାପରେ ଯାହା କହିବା କଥା କହିବ ନାଇଁ। ହଁ।
ଭଲ ହେଇଛି, ଭଲ ହେଇଛି।
ଭଲ ହେଇଛି, ଭଲ ହେଇଛି। ଓକେ, ସେ ଟିଭି ଦେଖି ଦେଖି ପୁରା ଏନ୍ଜୟ କରୁଛନ୍ତି, କାର୍ଟୁନ କାର୍ଟୁନ ଦେଖି ଦେଖି ଖାଉଛନ୍ତି। ଆଉ ଓକେ, ଖାଇ ଦର୍ଶନ ବଢ଼ିଆ ସେ ହେଇଗଲା। ତାପରେ ଆମ ଘରକୁ ପଳେଇ ଆସିଲୁ। ନନା ଆମକୁ ଛାଡ଼ି ଦେଇକି ପଳେଇଲେ ତାଙ୍କ ଘରକୁ। କ'ଣ ପାଇଁ, ଯେହେତୁ ଅପା ଅଛନ୍ତି ଏକୁଟିଆ, ତାଙ୍କ ପାଇଁ ତ କିଛି ରୋଷେଇ ବାସ କରି ଖାଇବା ପିଇବାକୁ ଦେବେ ମାଉସୀ ନା, ସେଥିପାଇଁ ସେ ପଳେଇଲେ। ମନ୍ଦିର ଟିକେ ଘଟିଗଲା ଦୁର୍ଘଟଣା, ତ ଠିକ୍ ଅଛି, ତଥାପି ପ୍ରଭୁଙ୍କ କୃପାରୁ ଆମେ ବଢ଼ିଆ ସେ ହେଇଗଲା ଆମ ଦର୍ଶନ। ବହୁତ ଜାମ୍ ଥିଲା, ବେଶୀ ପଇସା ଲାଗିଲା। ନନା ଆଉ ବୋଉ ଏ ଦୁଇ ଜଣ ପୁରା ଏତେ ଜାମ୍ ଭିତରେ ପୁରା ଗଳି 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 ପୁରା ପଶିକି ପଳେଇଲେ ଦର୍ଶନ କରିବା ପାଇଁ। ଦର୍ଶନ ସାରିକି ମୋ ପୁଅ ଏପଟେ ଶୋଇପଡ଼ିଛି, ଦେଖନ୍ତୁ, ଧନ ଶୋଇପଡ଼ିଛି ଏପଟେ। ଆଉ ଏ ତାର ଆସି ବସି ପଡ଼ିଲା ଟିଭି ଦେଖିବା ପାଇଁ।
ମୋର ଡ୍ରେସ୍ ଜଳି ଯାଇଥାନ୍ତା।
ଏଇଟା ହିଁ ଥିଲା ସର୍ଟ ଟିକେ, କିନ୍ତୁ ପ୍ରଭୁ ଜଗନ୍ନାଥ ଠିକ୍ଠାକ୍ ରଖିଦେଲେ। ଆଜି ଏଇଟା ବାଇ ମିଷ୍ଟେକ୍ରେ ହେଇଗଲା। ବୋଉ ପାଖରେ ସେ ଠିଆ ହେଇଥିଲା, ବାଇ ମିଷ୍ଟେକ୍ରେ ହେଇଗଲା, ଜାଣି ଶୁଣି ହେଇନଥିଲା। ଇଏ ତ ଆଜି ଯେହେତୁ ନାହାନ୍ତି, ନହେଲେ ଆମେ ସବୁ ବର୍ଷ ମାଧାରେ ଯାତ୍ରା ଦେଖି ଯାଉ। ଆମ ବାବା ଯେହେତୁ ପଳେଇଛନ୍ତି ଟିକେ କୋରାପୁଟ ସାଙ୍ଗମାନଙ୍କ ସଙ୍ଗେ ମିଶିକି, ଆଜି ରିଟର୍ଣ୍ଣ କରିବେ ରାତିରେ। ଆଜି ରାତିରେ ଆସିବେ ସେ 11ଟା 12ଟା ପାଖାପାଖି ହେଇଯିବ। ସେ ତାଙ୍କର ସେପଟେ ଏନ୍ଜୟ କରୁଛନ୍ତି, ଆମେ ଘରେ ଏପଟେ ଏନ୍ଜୟ କରୁଛୁ। ଆଉ ଅନୁଗୁଳ ଯାଇକି ସବୁ ଦର୍ଶନ ଗଲା ବୋଲେ ମକର ଯାଉ ବି ଆମ ଘରେ ହେଇଛି, ଏଇଟା ବି ଆମେ ଖାଇସାରିଲୁଣି। ମକର ଯାଉ ତରକାରୀ, ଶିମ ତରକାରୀ। ଆଜି ପ୍ରାୟ ସମସ୍ତଙ୍କର ମକର ଯାଉ ଶିମ ତରକାରୀ ହିଁ ହେଇଥିବ, ସମସ୍ତେ ଖାଇଥିବେ। କମେଣ୍ଟ ବକ୍ସରେ କହିଦେବେ ଆପଣ ବି ଖାଇଛନ୍ତି କି ନାହିଁ। ଯଦି କେହି ଖାଇନଥିବେ, ଜଲ୍ଦି ଆମ ଘରକୁ ପଳେଇ ଆସ। ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏଇ ମକର ସଂକ୍ରାନ୍ତି ଆମ ପାଇଁ ନୂଆ ବର୍ଷ ସମସ୍ତଙ୍କ ପାଇଁ ଭଲ ହଉ ଏ ବର୍ଷଟା ସାରା। ପ୍ରଭୁ ଜଗନ୍ନାଥ ପାଖରେ ଏତିକି ମଙ୍ଗଳ କରୁଛି। ଆପଣମାନଙ୍କ ପାଇଁ ବି ଡାକୁଛି, ଏମିତି ସମସ୍ତଙ୍କର ଭଲ ହେଇଥାଉ, ସମସ୍ତଙ୍କୁ କୃପା ରଖିଥାଉ।